Good morning, dear student. ଆଜି ଆମେ କରିବା ମାନେ କିଛି ଡିଷ୍ଟାନ୍ସ ଡିରେକ୍ସନ୍, ଯେଉଁଟାକି ଆମର ଏନ୍ଏମ୍ଏମ୍ଏସ୍ର ଇମ୍ପୋର୍ଟାଣ୍ଟ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ଆଜି ଆମର ଟପିକ୍ ହେଉଛି ଡିଷ୍ଟାନ୍ସ ୱିଥ୍ ଡିରେକ୍ସନ୍। ତ ଚାଲ ଷ୍ଟାର୍ଟ କରିବା। ମୁଁ ଗୋଟେ କ୍ୱେଶ୍ଚନ୍ ଆଣିଛି, କ'ଣ ଦେଖିବା ଚାଲ। ରାହୁଲ ପ୍ରାତଃକାଳରେ ସୂର୍ଯ୍ୟଙ୍କୁ ମୁହଁ କରି 15 ମିଟର ଚାଲିଲା। ଏହାପରେ ସେ ବାମକୁ ବୁଲି 12 ମିଟର ଚାଲିଲା। ଏହାପରେ ସେ ଡାହାଣକୁ ବୁଲି 10 ମିଟର ଚାଲିଲା। ବର୍ତ୍ତମାନ ସେ ତା'ର ମୂଳ ଜାଗାରେ କେଉଁ ଦିଗରେ ଚାଲୁଛି? ଫାର୍ଷ୍ଟ ଦେଖ, ରାହୁଲ, ଆମେ ଆଗ ଜାଣିଯାଅ କେଉଁଟା କେଉଁ ଦିଗ। ଏଇଟା ହେଉଛି ଆମର ଉତ୍ତର, ଏଇଟା ଦକ୍ଷିଣ, ଆଉ ଏଇଟା ପୂର୍ବ, ଏଇଟା ପଶ୍ଚିମ। ସମସ୍ତେ ଏଇଟାକୁ ମନେ ରଖ, ଆଉ ସବୁ ବି ଠିକ୍ ହେଇଯିବ। ଓକେ, ବହୁତ ପିଲାଙ୍କ ରିକ୍ୱେଷ୍ଟ ଥିଲା, ଆମର ଡିଷ୍ଟାନ୍ସ ଡିରେକ୍ସନଟା ବହୁତ ମାନେ ଅସୁବିଧା ହେଉଛି, ସେଥିପାଇଁ ମୁଁ ଏଇଗୋଟା ନେଇ ଆସିଛି। ଓକେ, ରାହୁଲ ପ୍ରାତଃକାଳରେ ସୂର୍ଯ୍ୟଙ୍କୁ ମୁହଁ କରି, ପ୍ରାତଃକାଳ ମାନେ ସକାଳ, ଭୋର ସମୟରେ ସୂର୍ଯ୍ୟ ସବୁବେଳେ ଏମିତି ପୂର୍ବ ଦିଗରେ ଉଦୟ ହେଇଥାନ୍ତି। ତେଣୁକରି ରାହୁଲ ପ୍ରାତଃକାଳରେ ସୂର୍ଯ୍ୟଙ୍କୁ ମୁହଁ କରି 15 ମିଟର ଚାଲିଲା, ମାନେ ପୂର୍ବ ଦିଗକୁ 15 ମିଟର ଚାଲିଲା। ଏହାପରେ ସେ ବାମକୁ ବୁଲି 12 ମିଟର, ତା ବାମକୁ ମାନେ ଏଇଠି ମିଳିଲା, 12 ମିଟର ଚାଲିଲା। ତାପରେ ଏହାପରେ ଡାହାଣକୁ ବୁଲି 10 ମିଟର, ଏଇଠି ସେ ଆସିଲା 10 ମିଟର। ବର୍ତ୍ତମାନ ସେ ତା ମୂଳ ଜାଗାରେ କେଉଁ ଦିଗରେ ଅଛି? ମାନେ ସେ ଏଇଠି ଅଛି ଏତିକି। ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ଉତ୍ତର, ଉତ୍ତର ପୂର୍ବ। ତେଣୁକରି ହେଉଛି ଉତ୍ତର ପୂର୍ବ ଦିଗରେ ଅଛି।